ମତେ ଭୁଲି ଭୁଲି ଦେଖୁଛୁ କଣ? ଓ, ତୁ ସେଇ ରଜନୀଗନ୍ଧା ନା?
ଓରେ ମଣିଆ, ମୁଁ ସେଇ ରଜନୀଗନ୍ଧା। ଆଉ ତୁ ଏଇ ମଣିଆର ବାପା ନା?
ହଁ, ମୁଁ ତା ବାପା। ଆଉ ତୁ ସେଇ ରଜନୀଗନ୍ଧା?
ହଁ, ମୁଁ ସେଇ ରାଜଧାନୀର ରଜନୀଗନ୍ଧା।
ତୋ ନାଁ ରଜନୀଗନ୍ଧା ଦେଲା କିଏ? ତୁ ତ ଗୋଟେ ଗନ୍ଧହୀନ ପଳାଶ ଫୁଲ।
ହଁ, ପଳାଶ ଫୁଲ ଖାଲି ନୁହେଁ, ମଉରା ଫୁଲ, ବାସି ଫୁଲ।
ଏ ମଉରା ଫୁଲର ବାସ୍ନା ଆସିଲା କୋଉଠୁ? ଆଉ ମୋ ପୁଅ ଶ୍ରୀତମ ତା ପାଇଁ ପାଗଳ ହେଲା କେମିତି?
ଏ ମଣିଆ, ଏଇ କଥାଟା ତୋ ଗୁଣବନ୍ତ ପୁଅକୁ ପଚାରୁନୁ।
ଏ ବାବା, ଏ ଶ୍ରୀତମ, ଆରେ ମୁଁ ତୋତେ ଏଠି ନେଇଯିବାକୁ ଆସିଛି। ଆମେ କେବେ କୌଣସି ପରିସ୍ଥିତିରେ ତୋ ପାଦକୁ ମୋଠୁ ପଡ଼ିବାକୁ ଦେବିନି। ଚାଲ ବାବା, ମୋ ସାଙ୍ଗରେ ଘରକୁ ଚାଲ।
ତମେ ମତେ କିଛି କହୁଛ? ଏ ପଚାରୁଛି ପରା, ତମେ ମତେ କିଛି କହୁଛ?
ହଁ, ତତେ କହୁଛି, ତତେ। ଚାଲ ଘରକୁ ଚାଲ।
ଆରେ କଣ କହୁଛ? କିଛି ଶୁଣୁନି, ଟିକେ ଜୋରରେ କହିଲ।
କିଛି କହିବିନି, କିଛି କହିବିନି ତତେ। ମୋ ସାଙ୍ଗରେ ଭଲରେ ଭଲରେ ନ ଗଲେ ତତେ ମାରି ମାରି ଏଠୁ ନେଇଯିବି, ମାରି ମାରି ନେଇଯିବି ତତେ। ଆରେ
ତୁ ଶଳା ମୋ ସୀତାକୁ ମାରିବାକୁ କିଏ?
ମୁଁ ତା ବାବା। ମୁଁ ତାକୁ ଆକଟ କରିବି, ମୁଁ ତାକୁ ଶାସନ କରିବି।
କିଏ କହିଲା ବେ? ଆରେ କିଏ କହିଲା ତୁ ବାପା? ହଁ? କିଏ କହୁଛି ତୁ ମଣିଷ? ଆରେ ତୁ ତ ଗୋଟାଏ ପଶୁ ସାଙ୍ଗରେ ବି ସମାନ।
ବହୁତ ଚିହ୍ନିଛୁ ଭାଇ, ଚିହ୍ନିଛୁ ମୁଁ କିଏ? ଜାଣିଛୁ ମୁଁ କଣ କରିପାରେ? ତୋ ସହିତ ତୋ ବେଶାଳକୁ ମୁଁ 1000 ଫୁଟ ମାଟି ତଳେ ପୋତି ଦେବି।
ମାରା।
ହସ ବନ୍ଦ କର ଭାଇ। ତୋ ହସରେ ବିଷ ଅଛି। ତୁ ନାରୀ ରୂପରେ ଗୋଟେ ବାଘୁଣୀ। ଆଉ ପୁରୁଷଙ୍କ ଶହ ଶହ ପୁରୁଷଙ୍କ ରକ୍ତ ପିଇ ସେମାନଙ୍କ ଲାଇଫକୁ ତୁ ସ୍ପଏଲ କରିଦେଇଛୁ।
ଏ ଇଏ କଣ ସତରେ ତୋ ପୁଅ?
ହଁ, ମୋ ପୁଅ।
ଇଏ କଣ ସତରେ ତୋ ଔରସରୁ ଜନ୍ମ? ଯଦି ଇଏ ତୋର ସତରେ ପୁଅ, ତୋ ଔରସରୁ ଜନ୍ମ, ତାହେଲେ ତୁ ଏଇ ମୁହୂର୍ତ୍ତରେ ଏ ଜାଗାରୁ ଏ ସୀତମକେ ସମୁଦ୍ର ପାଟ ସାଙ୍ଗରେ ତୋ ଘରକୁ ନେଇଯାବେ। ମା ରାଣୀ ମୁଣିଆ, ଆରେ ସମସ୍ତଙ୍କ ହାତରେ ତ ପାଞ୍ଚଟା ଆଙ୍ଗୁଠି, ହେଲେ ତୋ ହାତରେ ଚାରିଟା। ଆଉ ଗୋଟାଏ ଆଙ୍ଗୁଠି ଗଲା କୁଆଡ଼େ?
କିଛି ପଇସା ଲୋକେ ମୁଁ ତତେ କିଛି କରିପାରିବିନି। ଏଠି ମୋର ବିଶ୍ୱାସ ହେଇଗଲିନି। ଏ ବାବା, ମୁଁ ଗୋଟେ ମୁହୂର୍ତ୍ତ ଏଠି ରହିବାକୁ ଚାହୁଁନି। ଚାଲ ବାବା, ମୋ ସାଙ୍ଗରେ ତୁ ଆମ ଘରକୁ ଚାଲ।
ଆରେ କୁଆଡ଼େ ଯିବେ
ଯିବୁନି?
ଏ, ତୁ ସତରେ ଛାଡ଼ି ପଳେଇବୁ? ହାଁ?
କଣ କହିଲୁ? ଯିବୁନି ତୁ? ସୀତମ, ମୁଁ କଣ କହୁଛି ମୋ କଥା ଶୁଣୁ। ଯିବୁନି ତୁ? ଯିବୁନି? ଯିବୁନି? ଯିବୁନି?
କଣ ହେଲା ରେ ମଣିଆ? ଇଏ କଣ? ଇଏ କଣ ସତରେ ତୋ ନିଜ ପୁଅ? ଇଏ କଣ ସତରେ ତୋ ଜନ୍ମ କଲା ପୁଅ? ଇଏ କଣ ସତରେ ତୋ ଔରସରୁ ଜନ୍ମ? ମିଳିଗଲା ରେ ମଣିଆ, କଣ ମିଳିଗଲା? ଇଏ ତୋ ଔରସରୁ ଜନ୍ମ ନୁହଁ କି ଇଏ ତୋ ନିଜ ପୁଅ ନୁହଁ, ତୋତେ ମୁଁ ପ୍ରମାଣ ଦେବି। ଏ ସୀତା, ଏ ସୀତା କେବେ ନୁହଁ। ଏ ମଣିଆ, ତୁ ଯଦି ସତରେ ରଜନୀଗନ୍ଧାକୁ ହୃଦୟରୁ ଭଲ ପାଉଛୁ, ତାହେଲେ ମତେ ପ୍ରମାଣ ଦେ, ପ୍ରମାଣ ଦେ ମତେ। ତୋ ବୋପା ତୋତେ ହାତ ମାଇଲା, ତୁ ତାକୁ ଜୋତା ଖୋଲି ତୋ ବାପା।